Prabhakar Nayak, DRCS, Kendrapara division. 72ତମ ଜିଲ୍ଲା ସ୍ତରୀୟ ଆମର ଯେଉଁ ସଭା ହେଲା, ଆମ ସଂସ୍ଥା ଉପରେ ବହୁତ ଲୋକ ଅଜ୍ଞ ଥିଲେ, ଅଭିଜ୍ଞ ନଥିଲେ। କିନ୍ତୁ ଏଇଟା ଆମେ ଆସ୍ତେ ଆସ୍ତେ ତାକୁ ପ୍ରଚାର କରିକି ତା ବିଷୟରେ ଜଣାଇବା ପାଇଁ ଏସବୁ ସବୁ ଇଏ ଆମର ଚାଲିଛି। ଆଜି କାର୍ଯ୍ୟକ୍ରମ କହିଲେ ଆମର ଯେଉଁ ସୋସାଇଟି ମାନେ ଯେଉଁମାନେ ଥିଲେ, ଯେଉଁମାନେ ଭଲ କାମ ତାଙ୍କୁ ପୁରସ୍କାର ବି ଦିଆହେଲା। ଆଉ ଆମର ଗୋଟେ ଏଠି ଗଭର୍ଣ୍ଣମେଣ୍ଟ ଯେଉଁ ଚିଠି ଆସିଲା ଯେ ଆମେ ଡିବେଟ୍ କମ୍ପିଟିସନ୍ କରିବା, ଏସେ କମ୍ପିଟିସନ୍ କରିବା, ସ୍କୁଲ ଛୁଆମାନଙ୍କୁ ନେଇକି କଲୁ, କଲେଜ ପିଲାଙ୍କୁ ନେଇକି କରିଥିଲୁ। ସେଇ ହିସାବରେ ତାଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାହେଲା।
ବିଭିନ୍ନ ଆପଣଙ୍କର ଯେଉଁ ପ୍ରାଥମିକ କୃଷି ସମବାୟ ସମିତିର ସେକ୍ରେଟାରୀମାନଙ୍କୁ ସମ୍ବର୍ଦ୍ଧିତ କରାଗଲା, କେଉଁ ଉଦ୍ଦେଶ୍ୟରେ କରାଗଲା?
ଯେଉଁମାନେ ଭଲ କାମ କରିଛନ୍ତି, ସେମାନଙ୍କୁ ସମର୍ଥନ କରାଗଲା।
କେଉଁମାନେ ଭଲ କାମ କରିଛନ୍ତି?
ଯାତ୍ରା ପ୍ଲେକ୍ସର ଆମକୁ ଡକା ହେଇଥିଲା। ଏବେ ଆପଣ ନାଇଁ ଶୁଣିଥିବେ ନା, ଗୋଟେ ଗୋଟେ ସୋସାଇଟିକୁ ଡକା ହେଲା, ଏମିତି ସିଲେକ୍ଟ କରାହେଇଥିଲା, ସିଲେକ୍ଟ କରି ସେମାନଙ୍କୁ ଡକା ହେଇଥିଲା।
କ'ଣ ଲକ୍ଷ୍ୟ ଆଭିମୁଖ୍ୟ ଅଛି କାର୍ଯ୍ୟକ୍ରମର ଏବଂ ଜିଲ୍ଲାର କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ?
ଆଜି ପର୍ଯ୍ୟନ୍ତ କେମିତି ହେବ, ଚାଷୀମାନଙ୍କର କଥା ମୁଁ କହୁଛି।
କେମିତି ଚାଷୀମାନଙ୍କୁ
ବର୍ତ୍ତମାନ ଆମର ଭିତ୍ତିଭୂମି ନଥିଲା। ବର୍ତ୍ତମାନ ସରକାର ଆମର ଭିତ୍ତିଭୂମି ପାଇଁ ପ୍ରତ୍ୟେକ ପ୍ୟାକ୍ସକୁ ଗୋଟେ ଲେଖା ଏକର ଦେବା ପାଇଁ ଜିଲ୍ଲାପାଳକୁ ଚିଠି ହେଇଛି। ସେଇ ଅନୁସାରେ ମୁଁ ବର୍ତ୍ତମାନ ସୁଦ୍ଧା 90% ପାଖାପାଖି ମୁଁ ଆପଣଙ୍କର ଲ୍ୟାଣ୍ଡ ଆଲିଏନେସନ୍ ପ୍ରପୋଜାଲ୍ ତହସିଲଦାରଙ୍କୁ ଦାଖଲ କରିସାରିଲିଣି। ସେଟା ଯଦି ମିଳିଯାଏ, ବିଭିନ୍ନ ପ୍ରକାର ସରକାର ଚାହୁଁଛନ୍ତି ବିଭିନ୍ନ ପ୍ରକାର ବ୍ୟବସାୟ କରିବା ପାଇଁ, ଯେଉଁଟା ସେ ବ୍ୟବସାୟ ହେଇପାରିବ। ଯଦି ଏଇଟା ନ ମିଳିଲା ପର୍ଯ୍ୟନ୍ତ ହେଇପାରିବ। ଭିତ୍ତିଭୂମି ନାହିଁ ନା, କେମିତି କରିବେ? ସେ କହୁଛନ୍ତି ବର୍ତ୍ତମାନ ପେଟ୍ରୋଲ ଟାଙ୍କି କରିପାରିବ ଆପଣ, ଅଲଗା ଜିନିଷ, ବହୁତ ପ୍ରକାର ବ୍ୟବସାୟ, ମଲ୍ଟିପୁଲ୍ ବ୍ୟବସାୟ କରିବା ପାଇଁ ତାଙ୍କୁ ଚାନ୍ସ ଦିଆହେଉଛି। ଯେହେତୁ ଭିତ୍ତିଭୂମି ନାହିଁ, ସେଇଟା କରାଯାଇ ପାରୁନାହିଁ। ତେଣୁ ଏ ବର୍ଷ ଷ୍ଟେପ୍ ନିଆହେଇଛି ଗୋଟେ ଏକର ପାଇଁ, ଯେଉଁ ପାଇଁ ମୁଁ ଆପ୍ଲାଏ କରି ସାରିଲିଣି ଅଲରେଡ଼ି। ପେକ୍ସ ମାଧ୍ୟମ, ମୋ ମାଧ୍ୟମରେ ଯାଇଛି ଏଇ ଆପଣଙ୍କର ତହସିଲଦାରମାନଙ୍କୁ, ତାଙ୍କୁ ବି କୁହାହେଇଛି, ତାଙ୍କୁ ଚିଠି ଦିଆହେଇଛି। ଏସବୁ ଭିତରେ ଆମର ପ୍ରାୟ ଏ ବର୍ଷ ଭିତରେ ହେଇଗଲେ ପ୍ରାୟ ଆମର ଅନ୍ୟ କାମ ଗୁଡ଼ା ସବୁ ଚାଲିବ, ମଲ୍ଟିପୁଲ୍ ବିଜନେସ୍।
ସାର ସମସ୍ୟା ଦେଖିବାକୁ ମିଳେ?
ଗତ ଥର ଦେଖାଇଥିଲା, କିନ୍ତୁ ଏ ବର୍ଷ ଆପଣଙ୍କୁ ଦେଖାଯାଇ ନାହିଁ। ଆମେ ତାକୁ ଲାଗିକି ରହିଲୁ। ଅବଶ୍ୟ ସେଠି ମୋତେ ସହଯୋଗ କରିଥିଲେ ଆମର ଏଗ୍ରିକଲଚର ଅଫିସର ବି, ଆପଣଙ୍କର ମାର୍କଫେଡ଼୍ ବି, ଆମର ମାର୍କଫେଡ଼୍ ହିଁ ବେଶୀ ଦିଏ। ତେଣୁ ଏ ବର୍ଷ ଏମିତି କିଛି ଆପଣ ଦେଖିପାରିନଥିବେ।
ବିଭିନ୍ନ ସମବାୟରେ ବ୍ୟତିକ୍ରମ ଦେଖିବାକୁ ମିଳେ, ଚାଷୀମାନେ ଶୋଷଣ କରାଯାଏ।
ସେ ତ ଆମ ନଜରକୁ ଆସିନି। ମୁଁ ତ ନୂଆ ଆସିଛି ଏବେ 3 ମାସ ହେଲା, ତ ମୋର ନଜରକୁ ସେସବୁ ଆସିନି। ଆସିଲେ ଦେଖିବା କ'ଣ ଷ୍ଟେପ୍ ନିଆଯାଇପାରିବ, ସେଇଟା ଗୋଟେ ଚିନ୍ତା କରାଯିବ।
ମୁଁ ବୈରାଗୀ ଚରଣ ସାହୁ, ସମ୍ପାଦକ, ଜମଧର ପ୍ରାଥମିକ କୃଷି ସମବାୟ ସମିତି ତଥା ଜିଲ୍ଲାର ସମବାୟ ସମିତି କର୍ମଚାରୀ ସଂଘର ସଭାପତି ହିସାବରେ କାର୍ଯ୍ୟ ତୁଲାଉଛି। ଆଜି 72ତମ ସମବାୟ ସପ୍ତାହ ଅବସରରେ ଆମ ଜମଧର ପ୍ରାଥମିକ କୃଷି ସମବାୟ ସମିତି ତଥା ଜିଲ୍ଲାର ସଭାପତି ହିସାବରେ ମୋତେ ସମ୍ମାନିତ କରାଯାଇଛି। ସେଥିପାଇଁ ନିଜକୁ ଗର୍ବିତ ମନେ କରୁଛି ଏବଂ ଏହି ପରିପ୍ରେକ୍ଷୀରେ ମୁଁ ବାର୍ତ୍ତା ଦେଉଛି, ଆଜିର ଯେଉଁ ସମବାୟର ପରିବର୍ତ୍ତନ ଘଟିଛି, ତାର ଆହୁରି ପରିବର୍ତ୍ତନ ଘଟି ଯାହାକି ଜିଲ୍ଲା ଏବଂ ରାଜ୍ୟରେ କୃଷି କୃଷକର ବିକାଶ ଉନ୍ନତି କଳ୍ପେ କାର୍ଯ୍ୟ କରି ଆହୁରି ଉତ୍ତରକୁ ଉତ୍ତରତର ଉନ୍ନତି କରୁ, ଏହି ବାର୍ତ୍ତା ମୁଁ ଆପଣଙ୍କୁ ଦେଉଛି।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।